Jagannath. Welcome to Rajashree Odia blogger about happiness. ତ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ଯେଉଁଟା ପୂର୍ବରୁ ଦେଖିଥିଲି, କ୍ଲଷ୍ଟର ଲେବୁଲ୍ ଆମ ସ୍କୁଲ ହେଇଥିଲା, ବ୍ଲକ ଲେବୁଲ୍ର ସୁରଭି ହେଇଥିଲା 4 ତାରିଖରେ। ତ ଏବେ ଏଇଟା ହେଇଥିଲା ନୟାଗଡ଼ ନବଘନପୁର ହାଇସ୍କୁଲରେ, ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲ୍ ଥିଲା। ତ ସେଇଠି ସେଇ ସ୍କୁଲରେ ଏଇଟା ହେଇଥିଲା 7 ତାରିଖ ଦିନ। ତ ଚାଲନ୍ତୁ, ଯେହେତୁ ଆମକୁ ବି ଯିବାର ସୁଯୋଗ ମିଳିଥିଲା ବା ଚାନ୍ସ ମିଳିଥିଲା ମୋତେ ଝିଅକୁ ନେଇକି ଯିବାର, ତ ଝିଅ ସହିତ ଯାଇଥିଲି ଯେହେତୁ, ମୁଁ କହିଲି ଚାଲ ଆପଣମାନଙ୍କ ସହିତ ସେୟାର କରିଦେବା। ତ ସ୍କୁଲରୁ ବି ତାଙ୍କ ଟିଚର୍ ଯାଇଥିଲେ, ପିଲାମାନେ ଯାଇଥିଲେ, ତ ମୁଁ ଗାର୍ଡ଼ିଆନ୍ ହିସାବରେ ପଳେଇଥିଲି ଟିକେ। ତ ଚାଲନ୍ତୁ ଦେଖିବା। ତ ଏଇ ସ୍କୁଲଟା ବହୁତ ବଡ଼ ସ୍କୁଲ। 7-8 ବର୍ଷ ତଳେ ଥରେ ଏମିତି ଚାନ୍ସ ମିଳିଥିଲା, ଯାଇଥିଲୁ। ବହୁତ ବଡ଼ ଫିଲ୍ଡଟେ ଅଛି ସ୍କୁଲର ସାମ୍ନାରେ।
ଆଜି ବହୁତ ବର୍ଷ ପରେ ନବଘନପୁର ହାଇସ୍କୁଲ, 5 ବର୍ଷ ପରେ।
ଏମିତି ସ୍କୁଲଟା ଆମେ ପହଞ୍ଚିଲା ବେଳକୁ ହେଇଗଲାଣି 9:30, 9ଟା 9:30 ଭିତରେ। ତ ପିଲାମାନେ ଏମିତି ସବୁ ଟିଚର୍ସ, ଗାଇଡ଼ ଟିଚର୍, ଗାର୍ଡ଼ିଆନ୍, ସବୁ ପିଲାମାନେ ସବୁ ସ୍କୁଲ ମାନଙ୍କରୁ ଆସିଥିଲେ, ଯେଉଁଟା ଡିଷ୍ଟ୍ରିକ୍ଟ ଲେବୁଲ୍ ମାନେ ସବୁଆଡ଼ୁ ଆସିଥିଲେ। ବ୍ଲକ ସ୍ତରରୁ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେଇଥିଲେ, ତ ସେସବୁ ନାଁ ରେଜିଷ୍ଟ୍ରେସନ୍ ଚାଲିଥିଲା ସେ କାମ ତାଙ୍କର ସ୍କୁଲ ବାରଣ୍ଡାରେ। ତାପରେ ଏଠି ଟିଫିନ୍ ବି ହେଇଥିଲା, 9:30 10ଟା ଭିତର ଟାଇମ୍ ହେବ। ତ ଉପମା ଆଉ ତରକାରୀ, ତ ଉପମା ତରକାରୀ ସମସ୍ତେ ଖାଇବା ପାଇଁ ବି ଏଠି ଲାଇନ୍ ଲାଗିଛନ୍ତି ଛୁଆମାନଙ୍କର। ତାପରେ ଟାଇମ୍ ହେଇଗଲାଣି, ସବୁ କମ୍ପିଟିସନ୍ ସବୁ ଚାଲିଥିଲା ତାଙ୍କର 2ଟା ରୁମ୍ରେ। 11ଟା ବେଳୁ ଆରମ୍ଭ ହେଇଗଲା, 10:30 11ଟାରେ, 10ଟାରୁ ଆରମ୍ଭ ହେଇଯାଇଥିଲା। ଏସେ, ଡିବେଟ୍ ଆଉ କୁଇଜ୍, ସଙ୍ଗ୍, ଏଇଟା ସବୁ ବି ବହୁତ ମାନେ ଦୁଇ ଚାରିଟା ରୁମ୍ରେ ଚାଲିଥିଲା ସେ କମ୍ପିଟିସନ୍ ସବୁ। ତ ଆଉ ରୁମ୍ ବୋଧେ ଟିକେ ଇଏ ଥିଲା ସର୍ଟେଜ୍, ତ ଏଇଠି ପିଲାମାନଙ୍କୁ ଡ୍ରଇଂ, ପିଲାମାନଙ୍କୁ ସିନିୟର ଜୁନିୟରମାନଙ୍କୁ ଏଠି ସବୁ ବାରଣ୍ଡାରେ ବସାଯାଇଥିଲା, ସ୍କୁଲ ବାରଣ୍ଡାରେ। ତ ଏଠି ସବୁ ଡ୍ରଇଂ କମ୍ପିଟିସନ୍ ଚାଲିଛି। ଜୁନିୟର ତ ଗୋଟେ ସାଇଡ଼୍, ସିନିୟର ଗୋଟେ ସାଇଡ଼୍ରେ ଅଛନ୍ତି।
ଝିଅ କରିଛୁ?
ଘଣ୍ଟାଟେ ବୋଧେ ତ ଟାଇମ୍ ଥିଲା ତାଙ୍କର। ତ ଛୁଆମାନେ ଏମିତି ସବୁ ଡ୍ରଇଂ ବହୁତ ସୁନ୍ଦର କରିଥିଲେ, ପେଣ୍ଟିଂ ମାନେ ସବୁ ଡ୍ରଇଂ ଗୁଡ଼ା। ମୋ ସ୍କୁଲର ବିଦ୍ୟାଳୟ ନା କ'ଣ ଥିଲା ଏମିତି ତାଙ୍କର ଟପିକ୍। ତ ସମସ୍ତଙ୍କ ଥିମ୍ ବହୁତ ବଢ଼ିଆ। ଜୁନିୟର ପିଲାମାନଙ୍କୁ ତ ମୁଁ ଦେଖୁଥିଲି, ଯେହେତୁ ସେଠିକି ଯିବା ଆମକୁ ଆଲାଉ ନଥିଲା, ତ ଲାଷ୍ଟ ଆଡ଼ିକି ଲାଷ୍ଟ ଟାଇମ୍କୁ ଖାତା ଯେତେବେଳେ ତାଙ୍କର ମଗା ହେଉଥିଲା, ତ ସେଇ ଟାଇମ୍ରେ ଟିକେ ଜଷ୍ଟ ସେଇପଟୁ ଆସିଥିଲି। ତ ବହୁତ ବଢ଼ିଆ ଜୁନିୟର ପିଲା ଗୁଡ଼ା ବି ବହୁତ ବଢ଼ିଆ କଲର୍ ଦେଉଥିଲେ, ଦେଖୁଥିଲି। ତ ଏମିତି ଏଇ ସବୁ କମ୍ପିଟିସନ୍ ପାଖାପାଖି 12:30 ଟାଇମ୍ ହେଇଯାଇଥିଲା। ତ ଏଇସବୁ କମ୍ପିଟିସନ୍ ଚାଲିଥିଲା।
ସୁନ୍ଦର କରୁଛନ୍ତି।
ଆଉ ଏପଟେ ମଧ୍ୟ ସ୍କୁଲର ଆଉ ଗୋଟେ ବ୍ୟାକ୍ ସାଇଡ଼୍ରେ ଏଠି
ଆର୍ଟ ଆଣ୍ଡ କ୍ରାଫ୍ଟ ନା?
କ୍ରାଫ୍ଟ ଆଣ୍ଡ ଆର୍ଟ ଆଣ୍ଡ କ୍ରାଫ୍ଟର ଚାଲିଥିଲା, ପିଲାମାନେ କରୁଥିଲେ ସବୁ ବଢ଼ିଆ ଓଦା ମାଟିରେ ସେ କାଦୁଅରେ କରୁଥିଲା ବହୁତ ଜିନିଷ। ଆଉ ଏଠି ଆମ ସ୍କୁଲର ଯେଉଁ ଯାଇଥିଲା ଝିଅଟି, ତ ସିଏ ବି ସବୁ ପ୍ରିପେୟାର ହେଇଗଲେଣି କରିବା ପାଇଁ। ଡ୍ୟାନ୍ସ ଥିଲା ଏଇଟା ସେମାନଙ୍କର, କିନ୍ତୁ ସୁରଭି ତ ଥିଲା ଯାହା ଯାହା ଥିଲା ସେଇଦିନ ସେଇ ଜାଗାରେ ଡିଷ୍ଟ୍ରିକ୍ଟ ଲେବୁଲର। ତାପରେ ଷ୍ଟେଟ୍ ଲେବୁଲ୍ ଅଛି ଆଗକୁ ଭୁବନେଶ୍ୱରରେ ନା କ'ଣ ବୋଧେ ଆଉ 7-8 ଦିନ ପରେ। କିନ୍ତୁ ଏଇଟା ବି ତା ସହିତ ମଧ୍ୟ ସୁରଭି ସହିତ ସେଠି ବି କଳା ସଂସ୍କୃତି ଗୋଟେ ସେଇ ତରଫରୁ ମଧ୍ୟ ଗୋଟେ ହେଇଥିଲା ସବୁ, ମାନେ ଫୋକ୍ ଡ୍ୟାନ୍ସ ଆଉ ଏମିତି ସବୁ କ'ଣ ଥିଲା, ଓଡ଼ିଶୀ ଏସବୁ, ବିଭିନ୍ନ ଇନଷ୍ଟ୍ରୁମେଣ୍ଟାଲ ମଧ୍ୟ ଥିଲା କମ୍ପିଟିସନ୍। ତ ଯାହା ସବୁ ଭୋକାଲ୍ ମ୍ୟୁଜିକ୍ ଏସବୁ କ'ଣ କ'ଣ ଥିଲା, ସଙ୍ଗ ହେରିକା, ଡ୍ରଇଂ। ତ ସେଇ ସଂସ୍କୃତି କଳା ସଂସ୍କୃତି ତରଫରୁ ମଧ୍ୟ ଏଇଠି ହିଁ ଦୁଇଟା ଯାକ ମାନେ ଇଏଟା ଫଙ୍କସନ୍ ହେଇଯାଉଥିଲା, ସୁରଭି ଆଉ କଳା ସଂସ୍କୃତି ଦୁଇଟା ଯାକ ତରଫରୁ। ତ ଏପଟେ ଷ୍ଟେଜ୍ ତ ହେଇଛି ସ୍କୁଲର ଫିଲ୍ଡରେ, ତ ସେଠି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା। ଆମ ଏରିଆରୁ ଯାଇଥିଲେ ଏଇ ଝିଅଟି, ଯିଏ ଫୋକ୍ ସମ୍ବଲପୁରୀ ଫୋକ୍ ଗୋଟେ ଡ୍ୟାନ୍ସ କରିଥିଲା। ତ ସେ ସବୁ ରେଡ଼ି କରିବା ପାଇଁ। ଆଉ ଗୋଟେ ପୁଅଟି ବଢ଼ିଆ ସୁନ୍ଦର ମାନେ ଡ୍ୟାନ୍ସ କରୁଥିଲା, ବହୁତ ବଢ଼ିଆ ଲାଗିଲା ଓଡ଼ିଶୀ ଉପରେ। ତ ଆମ ଏଇ ଓଡ଼ଗାଁ ବ୍ଲକର ହିଁ। ତ ଏମିତି ଆପଣମାନେ ବି ଦେଖି ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆମେ ଏମିତି ପଡ଼ିଆରେ ଫିଲ୍ଡ ଖରା ଟାଇମ୍ ତ ଥିଲା, 1:30 2ଟା ବେଳ ଲଞ୍ଚ ସରିଯାଇଥିଲା। ତ କେତେ ସାରା ଗ୍ୟାଦରିଂ ପୁରାପୁରି ଦେଖନ୍ତୁ, ବହୁତ ସାରା ଲୋକ ବସିଥିଲେ, ମାନେ ସମସ୍ତେ ଏନ୍ଜୟ କରୁଥିଲେ ସେସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଗୁଡ଼ାକ। କେତେଟା ମୁଁ ସୁଟ୍ କରିପାରିନି। ତ ଏମିତି 500 1000 ହେବ ଲୋକ ଥିଲେ ସେଦିନ ବୋଧେ ଅଡ଼ିଏନ୍ସ। ବହୁତ ସୁନ୍ଦର କିନ୍ତୁ ଡ୍ୟାନ୍ସ କରୁଥିଲା ପୁଅଟି ବିନା ଟ୍ରେନିଂରେ। ଆଉ ଏଇ ଝିଅଟି ମଧ୍ୟ କେଉଁ ସ୍କୁଲର ଗୋଟେ ଆସିଥିଲେ, ଦଶପଲ୍ଲା କି ଗଣିଆ ଏମିତି, ସିଏ ବି ବହୁତ ବଢ଼ିଆ ସୁନ୍ଦର ଡ୍ୟାନ୍ସ କରିଥିଲା ସେଇ ଫୋକ୍ ଡ୍ୟାନ୍ସଟେ। ତ ଏମିତି ଛୁଆମାନେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଡ୍ୟାନ୍ସ କରିଥିଲେ। ତାପରେ ଡ୍ରାମା ବି ହେଲା। ଯେହେତୁ 8ଟା ବୋଧେ କଲଚରାଲ୍ ପ୍ରୋଗ୍ରାମ୍ ମାନେ ଥିଲା ସୁରଭି ତରଫରୁ, ଏଇଟା ତ କଳା ସଂସ୍କୃତିର ବୋଧେ। ତାପରେ ସୁରଭି ତରଫରୁ ମଧ୍ୟ ଥିଲା, 8ଟା ଆସିଥିଲେ ବ୍ଲକର, ତ 8ଟା ଗ୍ରୁପ୍ ହିଁ ଡ୍ରାମା ଥିଲା ସବୁ, ଏମିତି ଡ୍ରାମା ଡ୍ୟାନ୍ସ ମିଶିକିରି। ତ ବହୁତ ବଢ଼ିଆ ନା। ଏଇଟା ଆମ ସ୍କୁଲର ଯେଉଁ କଳା ସଂସ୍କୃତି ତରଫରୁ ଯାଇଥିଲା, ତ ସେଇ ଡ୍ୟାନ୍ସ କରୁଛି ଝିଅଟି। ତାପରେ ଇଏ ସୁରଭିର ମଧ୍ୟ ତାପରେ ଆରମ୍ଭ ହେଲା। ଟାଇମ୍ ହେଇଗଲାଣି 3ଟା 4ଟା ଟାଇମ୍ ପାଖାପାଖି, 4ଟା ହେଇଗଲାଣି ସେତେବେଳକୁ, 3:30 4। ତାପରେ ପୁଣି ଗେଷ୍ଟ ମାନେ ଆସିବାର ଥିଲା, ତାପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଥିଲା। ତ ଏମିତି ବହୁତ ସାରା ହଉ ହଉ ହେଇଗଲା ସନ୍ଧ୍ୟା 6 ସରିଲା ବେଳକୁ ଫଙ୍କସନ୍। ଦେଖନ୍ତୁ, ଆପଣମାନଙ୍କ ସହିତ କିଛି କିଛି ସେୟାର କରିଛି, ପୁରା ତ ଭିଡ଼ିଓ ସବୁ ଡ୍ୟାନ୍ସର ଡ୍ରାମାର କରିପାରିବିନି। ଭାବୁଛି ଭଲ ଲାଗିବ, ଏନ୍ଜୟ କରନ୍ତୁ। ଆମେ ତ ଏନ୍ଜୟ କରିଥିଲୁ, ସେଠି ହିଁ ରହିକିରି ଦେଖିଥିଲୁ। ଆଉ ଆପଣମାନଙ୍କୁ ଭିଡ଼ିଓ ସହିତ ଟିକେ ଟିକେ କିଛିଟା ମାନେ ଯେଉଁ କହନ୍ତି କିଛି କିଛି ଅଂଶ ମୁଁ ସେୟାର କରିଛି, ପୁରାପୁରି ସବୁ କରିପାରିନି। ତ ସବୁ ପିଲା ବହୁତ ବଢ଼ିଆ କରିଥିଲେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେତେ ତ କିଛି ନାହିଁ, ଟ୍ୟାଲେଣ୍ଟ ତ ଅଛି ବୋଲି ସେଇ ଯାଏଁ ସମସ୍ତେ ଯାଇଥିଲେ। ତ ଜିତିବା ହାର ଜିତ ତ ଅଲଗା କଥା, କିନ୍ତୁ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରିଥିଲେ। ତ ଏସବୁ କଳା ସଂସ୍କୃତି ତରଫରୁ ହେଇଥିଲା, ଫୋକ୍ ଡ୍ୟାନ୍ସ ସବୁ କରିଥିଲେ ଟ୍ରାଡ଼ିସନାଲ୍ ଇଏ ଉପରେ ମଧ୍ୟ। ବହୁତ ବଢ଼ିଆ ଲାଗିଲା, ଛୁଆମାନେ ବହୁତ ବଢ଼ିଆ କରୁଛନ୍ତି ବିନା କୌଣସି ଟ୍ରେନିଂ ନ ନେଇକିରି, ମାନେ ଏମିତି ଜଷ୍ଟ ନିଜେ ନିଜେ ପ୍ରାକ୍ଟିସ୍ କରିଛନ୍ତି, ଯାହା ତାଙ୍କ ଗାଇଡ଼ ଟିଚର୍ ଟିକେ ଗାଇଡ଼ କରିଥିବେ ବୋଧେ। ତ କିଏ କାହାକୁ କମ୍ ନଥିଲେ ଡ୍ୟାନ୍ସରେ। ଆଉ ପୂର୍ବରୁ ଗୋଟେ ବିହୁ ଡ୍ୟାନ୍ସ ଗୋଟେ ଝିଅଟେ କରିଥିଲେ, ଓଡ଼ିଶୀ ଓ ବିହୁ, ସେଇଟା ମୁଁ ଦେଖିନି, କିନ୍ତୁ ସେଇଟା ବହୁତ ବଢ଼ିଆ ହେଇଥିଲା କହୁଥିଲି। ତ ଏମିତି ଚାଲିଥିଲା ଦିନ ସାରା, ବହୁତ ସାରା ଲୋକ ବି ଏନ୍ଜୟ କରୁଥିଲେ ଡ୍ୟାନ୍ସ ପ୍ରୋଗ୍ରାମକୁ। ଆଉ ତାପରେ ଆରମ୍ଭ ହେଇଯିବ ଏମାନଙ୍କ ପରେ ସୁରଭିର ଯେଉଁ ଡ୍ରାମା ପିଲାମାନେ ପ୍ରିପେୟାର ହେଇଥିଲେ, 8ଟା ବ୍ଲକର ଆସିଥିଲେ। ତ 8ଟା ଗ୍ରୁପ୍ର ଡ୍ରାମା ଡ୍ୟାନ୍ସ ଏଗୁଡ଼ା ସବୁ ବି ତାପରେ ହେଇଯିବ। ଆଉ ଏଇଟା ଟିକେ ଭିତରେ ମୁଁ ଟିକେ ସ୍କୁଲର ତାଙ୍କର ଟିକେ ଦେଖି ଦେଉଥିଲି। ମୁଁ କହିଲି ଦେଖିବା କେମିତି, ଏଇଟା ବହୁତ ବଢ଼ିଆ ଲାଗିଲା ଗୋଟେ କରିଛନ୍ତି ସ୍କୁଲର। ଏଇଟା ବାରେଣ୍ଡାର ମାନେ 5T school ବୋଧେ ହେଇଯାଇଛି, କଲର୍ରୁ ଜଣାପଡ଼ୁଛି 5T school ହିଁ ହେଇଥିବ। ବହୁତ ବଡ଼ ସ୍କୁଲଟେ, ଆଗରେ ପୁରା ବିରାଟ, ଦେଖନ୍ତୁ କେତେ ଗଛ, ବହୁତ ବଡ଼ ଫିଲ୍ଡ। ଆଉ ସ୍କୁଲର ବ୍ୟାକ୍ ସାଇଡ଼୍ରେ ମଧ୍ୟ ସେମିତି ବହୁତ ବଡ଼ ମାନେ ବିରାଟ ଜଙ୍ଗଲ ଟାଇପ୍ର ଅଛି ବ୍ୟାକ୍ ସାଇଡ଼୍ଟା।
ଏଇଠାରେ ଆମର ଏ କମ୍ପିଟିସନଟି ସମାପ୍ତ ହେଉଛି।
ଏଠି ଆମ ସ୍କୁଲ ପିଲା, ସାର୍, ତାଙ୍କର ଯେଉଁ ଆମର ଗାଇଡ଼ ଟିଚର୍ ଯାଇଥିଲେ ସ୍କୁଲର 2 ଜଣ ଆମ ଓଡ଼ଗାଁ ତରଫରୁ, ଆମ ସ୍କୁଲର।
ପରେ ପରେ ଆମେ ଆରମ୍ଭ କରିବୁ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକର କମ୍ପିଟିସନ, କଳା ଉତ୍ସବର, ଯେଉଁଥିରେ କି
ତ ଲିଜର୍ ଟାଇମ୍ ଯେତେବେଳେ ଫ୍ରି ଟାଇମ୍ ଥିଲା, ତ ଲଞ୍ଚ ହେଇନଥିଲା, ତ ଲଞ୍ଚ ଚାଲିଥିଲା ସେପଟେ ଅବଶ୍ୟ, 1:30 2ଟା ହେଲାଣି।
ଆମର କମ୍ପିଟିଟର୍ସ ଅଛନ୍ତି ସ୍ୱୟଂଶ୍ରୀ ପଣ୍ଡା, ଓଏଭି ନୟାଗଡ଼।
ତ ସେଇ ଭିତରେ ସମସ୍ତଙ୍କର ଇଚ୍ଛା ହେଲା ଚାଲ ଟିକେ ଗୁପଚୁପ୍ ଖାଇବା ପାଇଁ। ତ କମ୍ପିଟିସନ୍ ସବୁ ସରିଯାଇଥିଲା, ଆଉ ଯାହା କିଛି ଡ୍ରାମା ଫାମା ଅଛି, ତ ସେଇ ସମୟରେ ସମସ୍ତେ ଟିକେ ଗୁପଚୁପ୍ ଖାଇବା ପାଇଁ ଏଠିକି ପଳେଇ ଆସିଥିଲେ। ଦହିବରା, ଗୁପଚୁପ୍, ଆଇସ୍କ୍ରିମ୍ ସବୁ କିଛି ସେ ଭିତରେ ବିକ୍ରି ହେଉଥିଲା। ସେ ଛୁଆମାନେ ଯେଉଁଠି ତ ସେଇଠି ନିହାତି ଇଚ୍ଛା ହେବ ଗୁପଚୁପ୍ ଖାଇବା ପାଇଁ। ତ ଏଠି ସମସ୍ତେ 4ଟା ଛୁଆ ଯାଇଥିଲେ, ଆଉ ଆମେ ସମସ୍ତେ ମିଶିକି ଟିକେ ଗୁପଚୁପ୍ ଖାଇଲୁ। ତାପରେ ଅଳ୍ପ, ବେଶୀ ତ ଖାଇନୁ, କାରଣ ଲଞ୍ଚ କରିବାର ଥିଲା। ତାପରେ ପରେ ସେପଟେ ସବୁ ଲାଇନ୍ ଲାଗିଛନ୍ତି ମଧ୍ୟ ଖାଇବା ପାଇଁ, ଲାଇନ୍ରେ ଅଛନ୍ତି ସମସ୍ତେ, ଖାଉଛନ୍ତି ମଧ୍ୟ। ତ ଭାତ ଖାଇବା ଟାଇମ୍, ଆଉ ଖାଲି ଅଳ୍ପ ଅଳ୍ପ କିଛି ଗୁପଚୁପ୍ ଖିଆ ହେଲା। ତ ସାର୍, ଅପା ଆଉ ପିଲାମାନେ ଏମିତି ସମସ୍ତେ ମିଶିକି ଆମେ ଖାଇଲୁ। ତାପରେ ପୁଣି ଆଇସ୍କ୍ରିମ୍ ଟିକେ ଖିଆ ହେଲା। ତ ଆଇସ୍କ୍ରିମ୍ ସମସ୍ତେ ବି ପୁଣି ଗୋଟେ ଗୋଟେ ଛୁଆମାନଙ୍କ ସହିତ ବି ତାକୁ ବି ଖାଇକି ଏନ୍ଜୟ କଲୁ ଟିକେ। ତାଙ୍କ ସ୍କୁଲ ଟିଚର୍ ଯାଇଥିଲେ ଆମର ଯିଏ ଅପା, ଗାଇଡ଼ ଟିଚର୍ ହିସାବରେ। ଫଙ୍କସନ୍ ଏପଟେ ଚାଲିଛି, ଗ୍ୟାଦରିଂ ପୁରାପୁରି, ଚେୟାର ବି ଖାଲି ନାହିଁ କିଛି, ସବୁ ଫିଲ୍ଅପ୍।
ଶ୍ରେଷ୍ଠତ୍ୱ ଯିଏ ପ୍ରଦର୍ଶନ କରିଛନ୍ତି, ତାଙ୍କୁ ଆମେ ଏଇ ମଞ୍ଚରେ କୃତି ପ୍ରତିଯୋଗୀ ଭାବେ ସମ୍ମାନିତ କରିବା ଏବଂ ଯିଏ ପ୍ରଥମ ସ୍ଥାନ ଅଧିକାର କରିଥିବେ, ସେ ଆଗାମୀ ଦିନରେ ରାଜ୍ୟ ସ୍ତରରେ ଭୁବନେଶ୍ୱରରେ ହେଉଥିବା ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ। ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ଯେମିତି ସେମାନେ ଆମ ଜିଲ୍ଲା ପାଇଁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଢେର ସାରା ଅନେକ ପ୍ରତିଯୋଗିତାରେ ସଫଳତା ଆଣନ୍ତୁ।
ନା, ଏସବୁ କେବେ ସତ ହବନି। ନା, ନା। ମୁଁ ତୁମର କି କ୍ଷତି କରିଛି? ମୋର ସଂସାର ଅଛି, ମୋର ସ୍ୱାମୀ ଅଛି, ମୋର କିଛି ବି କ୍ଷତି କର ନା।
ଡାକୁଆଟା।
ରାସ୍ତା ମୋର ଅନାନି, ମୋ ଜୀବନ ରାସ୍ତାକୁ ଆସିଲେ ଏଇ ଦେଖୁଛୁ ତାକୁ କାଟି ଟିକ ଟିକ କରିଦେବି।
ପଳେଇ ଯିବି ଲୋ ବୋପା। ନିରୀହ ପକ୍ଷୀଟା ଆଜି ଦୁର୍ଗା ରୂପ ନେଇଛି, ମାରିଦବ ଲୋ ବୋପା, ମାରି।
I am IPS Surabhi Das. ଝିଅକୁ ତୁ କଣ ଖେଳନା କଣ୍ଢେଇ ଭାବୁଛୁ? କଣ କହୁଥିଲୁ କେତୁଟା ନବୁ? ଠିକ ତ ପୁରୁଷ ପଣିଆକୁ।
ତୁ ମୋ ସହ ସ୍କୁଲ ଯିବ? କଣ କହିଲୁ? ସେ ସ୍କୁଲ ଯିବ? ନା, ସେ ସ୍କୁଲ ଯାଇପାରିବନି। ହେଲେ ମା, ଦିଦି ଯଦି ଆଜି ମୋ ସହ ସ୍କୁଲ ନ ଯାଏ ନା, ତାହେଲେ ମୁଁ ବି ଯିବିନି। ଆରେ ବାବା ପ୍ରତି, ମୋ ଧନଟା ପରା କାମ କରି କରି ପୁରା କଳା କାଠ ପଡିଗଲାଣି। ହଇଲୋ ପୋଡା ମୁହିଁ, ତତେ ମରଣ ହଉନି କାହିଁକି?
ପ୍ରତିଷ୍ଠାନରୁ ବାହାରୁଥିବା ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ସ୍ୱଚ୍ଛ ସହର ସୁସ୍ଥ ସହର। ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣମାନଙ୍କୁ ଅନୁରୋଧ କରେ କି ଆପଣମାନଙ୍କ ଘରୁ ଓ ବ୍ୟବସାୟିକ ପ୍ରତିଷ୍ଠାନରୁ ବାହାରୁଥିବା ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ବିଜ୍ଞାପିତ।
ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଏଠି ଉପସ୍ଥିତ ସମସ୍ତଙ୍କର ଉନ୍ନତି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ଯେତିକି ଶିକ୍ଷକ ଅଛନ୍ତି, ଏଇଟା ପ୍ରାଥମିକ ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ କହିଛି, କଲେଜର ଲେକ୍ଚରମାନଙ୍କୁ ମଧ୍ୟ କହିଛି, ହାଇସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ କହିଛି ଯେ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ଯେତିକି ଶିକ୍ଷକ ଅଛନ୍ତି, ସେଇ ରେସିଓରେ ଧରନ୍ତୁ 120 ଜଣ ଶିକ୍ଷକ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସେଥିରେ 6 ଜଣ ଟିଚର ଅଛନ୍ତି। ଜଣେ ଶିକ୍ଷକଙ୍କୁ 20 ଜଣ ପିଲା ପଢ଼ିବେ ଭାଗରେ। ସେ 20 ଜଣ ପିଲାଙ୍କୁ ସେମାନେ ମେଣ୍ଟରିଂ କରିବେ, ତାଙ୍କୁ ମୋଟିଭେଟ୍ କରିବେ, ତାଙ୍କର କ'ଣ କମି ରହିଯାଉଛି ଦେଖିବେ, ତାଙ୍କର କେଉଁଟା ଭଲ ହେଉଛି ଉତ୍ସାହିତ କରିବେ ଏବଂ ତା ସାଥିରେ ସେ ପିଲାଙ୍କର ବାପା ମାଆଙ୍କୁ ଇଣ୍ଡିଭିଜୁଆଲି, ମାନେ ନୁହଁ ଏକାଥରେ 20 ଜଣ ବାପା ମାଆଙ୍କୁ ଡାକିକି 40 ଜଣଙ୍କୁ ବସେଇକି କଥାବାର୍ତ୍ତା ହେବାର ବିଶେଷ ଇମ୍ପାକ୍ଟ ନାହିଁ। ମୋର ଏଇଟା ପର୍ସନାଲ ଏକ୍ସପିରିଏନ୍ସ। କିନ୍ତୁ ଯଦି ଦିନକୁ ଜଣେ ଛୁଆ ଏବଂ ତାର ବାପା ମା, ମାଆକୁ ବି ଡାକିବାକୁ ପଡ଼ିବ, କାହିଁକିନା ମାଆଙ୍କର ଭୂମିକା ବହୁତ ଅଧିକା ଅଛି। ବାପା ମା ଏବଂ ଛୁଆଙ୍କୁ ଡାକିକରି 15 ମିନିଟ୍ 20 ମିନିଟ୍ ଦିନକୁ ଜଣେ ଗୋଟେ ପରିବାର, ତାଙ୍କୁ ସେମାନେ ଆଲୋଚନା କରିବେ ଯେ ତମ ଛୁଆ ଏଇଟା ଭଲ କରୁଛି, ଆମର ରେସ୍ପନ୍ସିବିଲିଟି ହେଉଛି ଆମେ ପାଠ ପଢ଼ଉଛୁ, ଛୁଆର କ'ଣ ଅସୁବିଧା ତାକୁ ସୁଧାରଣ। କଲେଜ ନାଁ କହିଲେ, ମୁଁ କହିଲି କଲେଜକୁ କେତେ ବର୍ଷ ହେଲା, ଇୟର୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ? ସେ କହିପାରିବେନି। ମୁଁ ତାଙ୍କୁ ପଚାରିଲି, ଆପଣଙ୍କର ଜନ୍ମ ତାରିଖ ଆପଣ ଭୁଲୁ ନଥିବେ, କିନ୍ତୁ ଆପଣଙ୍କର ନିଜର ଯାହା ସବୁ କ୍ୟାଲେଣ୍ଡର ଅଛି ଘରର ତାକୁ ତ ଭୁଲ ନଥିବେ, କିନ୍ତୁ ଯେଉଁ ଇନଷ୍ଟିଟ୍ୟୁସନରେ ପଢ଼ୁଛି ସେ ଇନଷ୍ଟିଟ୍ୟୁସନ କାହିଁ ଭୁଲି ଯାଉଛ?
ଏଇଟା ମୋ ଗୋଟେ ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ବହୁ ଜାଗାରେ ପଚାରିଛି।
ତମ ନାଁ? Song competition, Vaishnavi Pradhan, Government High School, Rajsunakhala, Ranpur block, first. Anshuman Patra, Aryan Vidyapeeth, Odagaon, first. OAV Akhupadar, Odagaon block, second. ବାସ୍ତବରେ ଏଟା ସେକେଣ୍ଡ ନୁହଁ, ଇଏ ବି ଫାର୍ଷ୍ଟ। ଗୋଟିଏ ପୁଅ ଗୋଟିଏ ଝିଅ ଯିବ। ଅଂଶୁମାନ ପାତ୍ର, ଓଡ଼ଗାଁ ବ୍ଲକ ଏବଂ ସାଇସ୍ମିନ ପ୍ରିୟଦର୍ଶିନୀ, ଓଡ଼ଗାଁ ବ୍ଲକ, ଦୁଇ ଜଣ ଯାକ ଭୋକାଲ ମ୍ୟୁଜିକରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜୋନାଲ ଲେବୁଲକୁ। ଭୋକାଲ ମ୍ୟୁଜିକରେ ଦୁଇ ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ଜୋନାଲ ଲେବୁଲକୁ। ଇପ୍ସିତା ମହାପାତ୍ର, ଓଏଭି ନୂତନ ନୟାଗଡ଼। ଇପ୍ସିତା ମହାପାତ୍ର, ଓଏଭି ନୂତନ ନୟାଗଡ଼। ସୃଷ୍ଟି ତନୟା, ଆଖୁପଦର, ଓଏଭି ଓଡ଼ଗାଁ। ଭିଜୁଆଲ ଆର୍ଟସ 2Dରେ ଦୁଇ ଜଣ ପ୍ରତିଯୋଗୀ ଉତ୍ତୀର୍ଣ୍ଣ ହୋଇଛନ୍ତି ଜୋନାଲ ଲେବୁଲକୁ, ଶାଶ୍ୱତ କୁମାର ବିଷୋୟୀ ଏବଂ ସୃଷ୍ଟି ତନୟା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲାଠିପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ନୟାଗଡ଼। କରତାଳି ଦେଇ ସ୍ୱାଗତ କରିବା ଏବଂ କାମନା କରିବା ଜଗନ୍ନାଥଙ୍କ ନିକଟରେ।
ତ ଏମିତି କିଛି ଥିଲା ଜିଲ୍ଲାସ୍ତରୀୟ ସୁରଭି ଆଉ କଳା ସଂସ୍କୃତିର ଫଙ୍କସନ୍। ଭାବୁଛି ଆପଣମାନେ ଏନ୍ଜୟ କରିଥିବେ ଭିଡ଼ିଓଟିକୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ରହୁଛି। Thanks for watching. Bye bye. Jay Jagannath. Be positive, be happy. ଖୁସିରେ ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ ଏମିତି କରନ୍ତୁ।